ବର୍ତ୍ତମାନ ଟାଇମ୍ ଆସି 10ଟା 45। ଭାଇନା ଜୋର ଖରାରେ ଚାଲିଲେ ବଜାର ପରିବାପତ୍ର ଆଣିବା ଲାଗି। ଓହୋ, ମୋର ମନ ନଥିଲା, ଗାଡ଼ି ପଛକୁ ଗଲେ ବାହାରିବ ଗେଟ୍। ବହୁତ ଜୋରରେ ଖରା ହେଉଛି। ଭାଇନା ବର୍ତ୍ତମାନ ବଜାରକୁ ବାହାରି ପଡ଼ିଲେ। ଏବେ ଯାଅ। ବାବା, ମାର୍କ। ଧୀରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା 45 ବାଜିଯାଇଛି। ଭାଇନା ଏବେ ବଜାର ଗଲେ ସଉଦା ପରିବାପତ୍ର ଆଣିବେ, ତା ସହିତ ଫୁଲ ବି ନାହିଁ, ଫୁଲ ଏଠି ଏତେ ମିଳୁନି, ଫୁଲ ଆଣିବେ କିଣିକି। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତ ସକାଳ ଖାଇବା ସରିଯାଇଛି, ବର୍ତ୍ତମାନ ଏବେ ଖରାବେଳେ ରୋଷେଇ ହେବ। ଚାଲନ୍ତୁ ବର୍ତ୍ତମାନ ଖରାବେଳେ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଟାଇମ୍ ଆସି 12ଟା ବାଜିଗଲାଣି। ଭାତ ବସାଇ ଦେଇଛି, ଡାଲି ବସାଇଛି, ଆଉ ପରିବା ଯେହେତୁ କିଛି ନାହିଁ, ଖାଲି ଜହ୍ନି ଅଛି, ଜହ୍ନି ଆଳୁ ପୋସ୍ତ କରିଦେବି। ଭାଇନା କ'ଣ ପରିବା ଆଣିଛନ୍ତି ଦେଖିବା। ଚାଲନ୍ତୁ ବର୍ତ୍ତମାନ ମୁଁ ଏ ମସଲା ବଟାବଟି କରିଦେଉଛି ଜହ୍ନି ଆଳୁ ପାଇଁ, ପୋସ୍ତ ପାଇଁ। ପୋସ୍ତ, ପିଆଜ, ରସୁଣ ସବୁ ବଟାବଟି କରିଦିଏ, ତାପରେ ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ଭାଇନା ଏବେ ବଜାରରୁ ଆସିଯାଇଛନ୍ତି, ଚାଟ୍ ଆଣିଛନ୍ତି। ବର୍ତ୍ତମାନ ଚାଲନ୍ତୁ, 12ଟା ହିଁ 12ଟା 12:30 ବାଜିବ, ଚାଟ୍ ଟିକେ ଖାଇଦେବା, କାହିଁକିନା ଚାଟ୍ ରହିଲେ ଚାଟ୍ ଖରାପ ହେଇଯିବ। ତାପରେ ରୋଷେଇ ହେବ, ଭାତ ଡାଲି ହେଇଯାଇଛି, ତାପରେ ରୋଷେଇ ହେବ। ବର୍ତ୍ତମାନ ଚାଟ୍ ଖୋଲିବା, ଖୋଲିକି ଚାଟ୍ ଟିକେ ଖାଇବା। ବର୍ତ୍ତମାନ ଭାଇନା ବଜାରରୁ ଆସିଯାଇଛନ୍ତି, ଭାଇନାଙ୍କ ମୋ ଭିତରେ ହେବ ଚାଟ୍ ଚ୍ୟାଲେଞ୍ଜ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଇନାଙ୍କ ମୋର ଚାଟ୍। ବର୍ତ୍ତମାନ ଭାଇନା ମୋ ଭିତରେ ହେବ ଚାଟ୍ ଚ୍ୟାଲେଞ୍ଜ। ମୋ ଚାଟ୍ ଧର। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଖା।
ବର୍ତ୍ତମାନ ଆମର ଚାଟ୍ ଖିଆ ସରିଗଲା। ଆପଣମାନେ ତ ଦେଖିଲେ, ଭାଇନାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଭାଇନା ମଝିରେ ଦହିବରା ଖାଇବେନି ବୋଲି ମୋତେ ଦେଇଦେଲେ। ଆଉ ସେଇଥିପାଇଁ ସେ ଦହିବରା ଖାଇଲେନି। ତାପରେ ଭାଇନା ଏବେ ଶୋଇଯାଇଛନ୍ତି। ଯେହେତୁ ଖରା ଜୋର ହେଉଥିଲା, ସକାଳୁ ଏତେ ଗଲେ ଖରା ମାନେ ଏତେ ଜୋର ହେଉଥିଲା ଯେ କହିବା କଥା ନାହିଁ। ଭାଇନା ଏବେ ଟିକେ ଶୋଇଯାଇଛନ୍ତି। ଲାଇନ୍ ବି ନାହିଁ, ଗରମ ବହୁତ ଜୋର ଲାଗୁଛି। ଏବେ ବର୍ଷା ବି ଟିକେ କାଉଁଳିଆ ପାଗ କରିକି ଆସିଗଲାଣି, ବର୍ଷା ବି ଘୋଟିକି ଆସିଗଲାଣି। ଆଉ ଭାଇନା ଗେଣ୍ଡୁ ଫୁଲ ଆଣିଛନ୍ତି, ଆଉ ଠାକୁରଙ୍କ କାଲି ଢେରା ଅଛି, ସେଥିପାଇଁ କଦଳୀ ବି ଆଣିଛନ୍ତି, ଆଉ କ'ଣ ସଉଦା ପରିବାପତ୍ର ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ, ଅଦା, ତା ସହିତ ଗାଜର, ସାରୁ, କଞ୍ଚାଲଙ୍କା, ଧନିଆ ପତ୍ର ଏଥିରେ ଅଛି। ତା ସହିତ ଏଥିରେ ଅଛି ଟମାଟୋ, କାକୁଡ଼ି, ତା ସହିତ ଭେଣ୍ଡି। ଏତିକି ପରିବା ଆଣିଛନ୍ତି। ବର୍ତ୍ତମାନ ଏ ପରିବାକୁ ସବୁ ଧୋଇଦେବା। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Take care, love you all,